ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଝିଅ ଟିକେ ମନ କଲା ମାଣ୍ଡିଆ ସୁପ୍ ପିଇବା ପାଇଁ। ଯାହା ମାଣ୍ଡିଆ ସୁପ୍ କେମିତି ହେବ, ସିଏ ବି ନିଜେ କହିଲା କି ମୁଁ କରିବି। ତେବେ ଆସନ୍ତୁ ଦେଖିବା କେମିତି ମାଣ୍ଡିଆ ସୁପ୍ ଏଠି ପ୍ରସ୍ତୁତ ହେଉଛି। ପ୍ରଥମେ ସେ ମାଣ୍ଡିଆକୁ ଧୋଇଲା ଏବଂ ବାଲିଛଣା କଲା। ତାପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଶୁଖେଇଲା। ଶୁଖିବାର କିଛି ସମୟ ପରେ ତାକୁ ସେଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କଲା। ଗ୍ରାଇଣ୍ଡିଙ୍ଗ କଲା ପରେ ସେ ଅଟା ଭଳି ମଧ୍ୟ ଗୁଣ୍ଡ ହେଇଯିବ। ତାକୁ ଚଲେଇଲେ ତା ଦେହରୁ କିଛି ଯେଉଁ ଚୋପା ଗୁଡ଼ିକ ବାହାରିବ, ମାଣ୍ଡିଆର ଚୋପା ବାହାରି ସାରିଲା ପରେ ସେ ତାକୁ ଏଠି କିଛି ପ୍ରସ୍ତୁତ କଲା। ବନ୍ଧାକୋବି କି ଛୋଟ ଛୋଟ କରି କାଟିଛି, ଏଠି ଟମାଟୋ, ଏଠି ଗାଜର ଏବଂ ପିଆଜ ଛୋଟ ଛୋଟ ଖଣ୍ଡ କରିଛି ଏବଂ ଏଠି ରସୁଣକୁ ମଧ୍ୟ ଟିକ ଟିକ କରି କାଟିଛି, ଅଦାରୁ ମଧ୍ୟ କିଛି ଟିକ ଟିକ କରି କାଟିଛି, ଲଙ୍କା ମାନେ କଞ୍ଚା ଲଙ୍କା କିଛି ଛୋଟ ଛୋଟ ଖଣ୍ଡ କରାହେଇଛି। ତାପରେ ଏଇଠି କଡ଼େଇ ବସେଇ 2 ଚାମଚରୁ 3 ଚାମଚ ଭିତରେ ଟିକେ ରିଫାଇନ୍ ତେଲ ଦେଇକି ତା ସହିତ ଜିରା ଟିକେ ଫୁଟେଇଲା। ଜିରା ଫୁଟିବା ପରେ ଆମେ ଦେଇଦେବା କ'ଣ ନା ଛୋଟ ଛୋଟ ହେଇ କାଟିଥିବା ରସୁଣ, ତାପରେ ଲଙ୍କା ଏବଂ ଖଣ୍ଡ ଖଣ୍ଡ କରି କାଟିଥିବା ଅଦାକୁ ପକାଇବା। ସେ ବାଦାମୀ ରଙ୍ଗ ହେଇସାରିଲା ପରେ ଆମେ ପକାଇବା ଏଠି ପିଆଜକୁ। ପିଆଜକୁ ଦେଇସାରିଲା ପରେ ସେ କିଛି ସମୟ ଭାଜିଲା ପରେ ସେ ଟିକେ ନରମ ହେଇଗଲେ ପୁଣି ଆମେ ପକାଇଦେବା କାହାକୁ? ଟମାଟୋ। ଟମାଟୋ ପକାଇ ସାରିଲା ପରେ ତାକୁ ମଧ୍ୟ ସେ ସେମିତି ଟିକେ 5 ମିନିଟ୍ ତାକୁ ଭାଜିଲା ପରେ ଦେଇଦେବା ଆମେ କଟା ହେଇ ରଖିଥିବା ଗାଜରକୁ। ଗାଜରକୁ ଦେଇସାରିଲା ପରେ ଆମେ ଦେବା ବନ୍ଧାକୋବିକୁ, ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟିକି ଆମେ ରଖିଥିଲେ, ତାକୁ ମଧ୍ୟ ଆମେ ପକାଇଦେବା। ପକାଇ ସାରିଲା ପରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ଦେବା। ଜାଣିଛନ୍ତି, ଲୁଣ ଯେଉଁଥିରେ ନଦେଲେ ବି ଖାଇ ହେବନି, ତେଣୁ ଲୁଣ ନିଶ୍ଚିନ୍ତ ଭାବରେ ଦେବା। ଆଉ ତାପରେ ଆମେ ଏଠି ଦେବା କ'ଣ ନା କିଛି ଗୋଲମରିଚ ଗୁଣ୍ଡ କିଛି ଦେବା। ଗୋଲମରିଚ ଗୁଣ୍ଡ କିଛି ଦେଲା ପରେ ଆମେ ଏଇଠି ଦେବା ଯେଉଁ ମ୍ୟାଗି ମସଲାର ଗୁଣ୍ଡକୁ ଟିକେ ଦେବା। ଯାହା ହଉ, ସେ ଏତିକି ନିଜେ ନିଜେ ଯେଉଁ କରୁଛି। ମୁଁ ବି ତାକୁ ପଚାରିଲି, ଆରେ ମୁଁ ତ ଜାଣିନି, ତୁ କେମିତି ଜାଣିଲୁ? ନା, ମୁଁ ୟାକୁ ମନ ଭିତରେ ସ୍ଥିର କରିଥିଲି ଏମିତି କରିବି। ସେଠୁ ସେ ଦେଲାଣି ଏଠି କ'ଣ ନା ଟମାଟୋ ସସ୍ ଆଉ ଚିଲି ସସ୍ର 2 ଚାମଚ ଏଠି ଆଡ଼୍ କଲା। ସେଠି ସିଝିବା ଭିତରେ ଏଠି କ'ଣ ହେଇଛି ନା ପାଣି ଗୋଟେ ଗିନାରେ ଅଧ ଗିନା ଠାରୁ ଅଧିକ ନେଇଛି ଏବଂ ତାପରେ 4 ଚାମଚ ମାଣ୍ଡିଆ ଗୁଣ୍ଡକୁ ଏଠି ସେ ଚାମଚରେ ଗୋଳେଇକି ସେଇଠି ବର୍ତ୍ତମାନ ଢାଳିବ। ମୋତେ ଲାଗୁଛି କି ଇଏ ଟିକେ ଅଧିକ ହେଇପାରେ। ଆପଣମାନେ ଚାହିଁଲେ ଏଠି 2ରୁ 3 ଚାମଚ ଦେଇପାରିବେ, କାରଣ ଏଇଟା ଯେତେବେଳେ ନିଆଁରେ ତାକୁ ବସେଇକି ଘଣ୍ଟା ଯାଏ, ସେ କ'ଣ ହୁଏ ନା ଟିକେ ବହଳିଆ ଅଂଶ ହେଇଯାଏ। ସୁପ୍ଟା ସାଧାରଣତଃ ଟିକେ ପାଣି ହେଲେ ଭଲ ଲାଗେ, ଟିକେ ପାଣିଆ ପାଣିଆ ହେଲେ ସୁପ୍ଟା ଭଲ ଲାଗେ। ଏଇଠି ଆମେ ଆଉ ଗୋଟେ ଗିନା ପାଣି ଆଡ଼୍ କଲୁ। ଏବେ ହେଇଯାଇଛି ଆମର ସୁପ୍। ଏଠି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର 2 ଜଣ ଗେଷ୍ଟ, ଇଏ ହେଉଛନ୍ତି ଲିନୁ ଆଉ ମୋହିତ। ତାଙ୍କୁ ବହୁତ ଖୁସି ଲାଗିଲା ଖାଇକି। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରଖୁଛି।